To my channel. ମୁଁ ଏବେ ଗାଧେଇ ସାରିକି ଜଷ୍ଟ ଆସିକି ବସିଯାଇଛି। ଆଉ ଶ୍ରୀ ତ ଏବେ ସ୍କୁଲ ଯାଇଛି। ସିଏ ଆସିକି ପହଞ୍ଚିବ 11:30 ବେଳେ ଆସିକି ପହଞ୍ଚିବ। ତାର ଭ୍ୟାନ୍ 11:30 ବେଳେ ଆସିବ। ଆଉ ମୁଁ ତାର ଯାଉଛି ଏବେ ଟିକେ ଫ୍ରେଶ୍ ହେବି, ତାପରେ ତାର ଖିଚଡ଼ି ବସେଇବି। ସେ ତ ଖିଚଡ଼ି ଛଡ଼ା କିଛି ଖାଏନି। ମୁଁ ମେସିନ୍ରେ ଲୁଗାଟା ବି ମାଡ଼ିକି ଆସିଛି, ତ ତାକୁ ବି ୱାଶ୍ କରିବାର ଅଛି। ଆଉ ବାହାରେ ତ ବହୁତ ବର୍ଷା ହେଉଛି। ଆଜି 5 ଦିନ ହେଇଗଲାଣି ସମ୍ବଲପୁରରେ ମାନେ ବର୍ଷା ଲାଗି ରହିଛି, ଛାଡ଼ୁନି ଜମା। ଆଉ ଲୁଗାପଟା ବି କେମିତି ଶୁଖିବ, ମାନେ ସେଇଟା ବି ଗୋଟେ ଚିନ୍ତାର ବିଷୟ। ଆଉ ମୁଁ ତ ଏବେ ଏଇ କିଛି 2 ଦିନ ହେଲା କପଡ଼ା ପଡ଼ିଛି, ଘରେ ଆଣିକି ତାକୁ ଶୁଖେଇଛି। ବାହାରେ ତ ଶୁଖିବାର ମାନେ ଜମା ଶୁଖୁନି, ଆଉ ଓଲଟା ଆହୁରି ଓଦା ହେଇଯାଉଛି। ସେଇପାଇଁ ମୁଁ ତାକୁ ଆଣିକି ଘରେ ଶୁଖେଇଛି। ଆଉ ଆହୁରି ପୁଣି କପଡ଼ା ବି ଆଜି ସଫା ମାନେ ମେସିନ୍ରେ ସଫା ପାଇଁ ଦେଇଛି, ମାଡ଼ି ଦେଇଛି। ଆଉ ମୁଁ ହାତରେ ବି କିଛି ୱାଶ୍ କଲି। ଯାହା ହେଲେ ବି ତ କିଛି ୱାଶ୍ ତ କରିବା ପାଇଁ ପଡ଼ିବ। ଛୋଟ ପିଲା, ଶ୍ରୀର କପଡ଼ା, ଆଉ ତା ବାପା ବି ଯାଉଛନ୍ତି ଅଫିସ୍, ତ ସେଇଠୁ ବି କିଛି ମାନେ ଅପରିଷ୍କାର ସବୁ ବାହାରୁଛି କପଡ଼ା, ତ ସଫା ନ କଲେ ବି ନହେବ। ତ ସେଇ ପାଇଁ ଆଜି କିଛି ବତୁରିଛି। ଯାହା ହେଲେ ବି ତ ଶୁଖେଇବା ପାଇଁ ପଡ଼ିବ। ଫ୍ୟାନ୍ ଦେଇକି ମୁଁ ଶୁଖାଉଛି କପଡ଼ା। ଆଉ କାଲି ତ ମୁଁ ବ୍ଲଗ୍ ବି କରିପାରିଲିନି। ଆମେ ଯାଇଥିଲୁ ଗୋଟେ ଜାଗାକୁ, ମାନେ ଆମର ନିମନ୍ତ୍ରଣ ଥିଲା। ତ ଆସିଲା ବେଳକୁ ସନ୍ଧ୍ୟା ବି ହେଇଗଲା। ଆଉ ସେପଟେ ଶ୍ରୀର ବି ଜିଦି ଥିଲା କି ମୁଁ ରଥଯାତ୍ରା ଦେଖିବି। ତାକୁ ନେଇକି ଯାଇଥିଲୁ ଟିକେ ସମ୍ବଲପୁରରେ ରଥ ଦେଖିବା ପାଇଁ। ସେ ରଥ ବି ଟିକେ ସେମିତି ଦେଖିଲା। ଆଉ ଆମେ ବିଗ୍ ବଜାର ବି ଯାଇଥିଲୁ, ସେଇଠି କିଛି ସପିଂ କଲୁ ଆଉ ଆସିକି ଘରେ ପହଞ୍ଚିଲୁ ଆସିକି ସନ୍ଧ୍ୟା ହେଇଗଲା। ଆଉ ଯେହେତୁ ଶ୍ରୀର ଦେହ ଭଲ ନାହିଁ, ସେଇପାଇଁ ସେ ଆସିକି ସନ୍ଧ୍ୟା ଆଗରୁ ଶୋଇଗଲା, ପୁରା 9ଟା ପରେ ଯାଇକି ଉଠିଲା ଆଉ ଖାଇକି ପୁଣି ଆଉଥରେ ଶୋଇଲା। ତ କାଲି ଆମର ଏମିତି ଦିନଟା କଟିଗଲା, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, କରିପାରିଲିନି। ତ ଆଜି ଭାବିଲି ଏବେ ତ ସିଏ ସ୍କୁଲ ଚାଲି ଯାଇଛି, ତ କିଛି କାମ ମୋର ବି ଯାହା ଥିଲା, କାଲିକା କାମ କିଛି ବାକି ରହିଯାଇଥିଲା, ତାକୁ ଆଜି ମୁଁ ସାରିକି ଏବେ ଗାଧେଇକି ଆସିଲି। ଜଷ୍ଟ ଆସିକି ଏବେ ବସିଯାଇଛି, ଆପଣଙ୍କ ସହିତ ଟିକେ ଭାବିଲି କଥା ହେଇଯିବି। ଆଉ ତାପରେ ପୁଣି ମୋର ଷ୍ଟାର୍ଟ ହେବ ମୋର କୁକିଂ। ତ ମୁଁ ଯାଉଛି ଟିକେ ରେଡ଼ି ହେଇଯାଉଛି, ତାପରେ ପୁଣି ଦେଖା ହେବା।
ମୁଁ ଏବେ ଫ୍ରେଶ୍ ହେଇକି ଆସିଗଲି ଆଉ ଏଇଠି ମୁଁ ଆସିଛି କିଚେନ୍ ରୁମ୍ରେ ଶ୍ରୀର ଖେଚୁଡ଼ି ବସେଇବି। ଆଉ ଶ୍ରୀ କ'ଣ ହେଲା କେଜାଣି, ମୋର ଭଏସ୍ଟା ଏଇ ଭିଡ଼ିଓରେ ଆସୁନଥିଲା, ସେଥିପାଇଁ ମୁଁ ଏବେ ଏଇଠି ପୁଣି ଥରେ ଭଏସ୍।
ଏଠି ଶ୍ରୀ ଏବେ ସ୍କୁଲରୁ ଆସିଗଲାଣି ଆଉ ଦେଖୁଛନ୍ତି ନା କେମିତି ସେ ଟିଫିନ୍ କିଛି ଖାଇନି ଆଉ ମୋ ସହିତ କଥା ବି ହେଉଥିଲା। ଏବେ ମୁଁ ଟିକେ ବାହାରକୁ ଆସିକି ଦେଖୁଛି ଯେ କେତେ ଜୋରରେ ବର୍ଷା ହେଉଛି। ଏପଟେ ମେସିନ୍ରେ ପୁଣି ମୁଁ କପଡ଼ା ବି ପକାଇଛି, ସଫା ହେଉଛି। ଆଉ ବାହାରେ ତ ଶୁଖେଇବାର ପ୍ରଶ୍ନ ଉଠୁନି, କାହିଁକିନା ବହୁତ ଜୋରରେ ଏବେ ବର୍ଷା ହେଉଛି। ତ ମୁଁ ତାକୁ ଘରେ ହିଁ ଶୁଖେଇବି। ଘରେ ବହୁତ ସାରା କପଡ଼ା ଶୁଖୁଥିଲା, ସିଏ ଏବେ ତାକୁ ମୁଁ ଉଠେଇଦେବି, ତାପରେ ତାକୁ ପୁଣି ଶୁଖେଇବି। ଏସବୁ ମାନେ ଆମ ସାମ୍ନାରେ ଗୋଟେ ଘରଟେ, ସେ ମାନେ ଟିକେ ଖାଲ ଜାଗାଟେ, ପୁରା ପାଣି ବି ଭର୍ତ୍ତି ହେଇଗଲାଣି। ମୁଁ ବାହାରେ ଆସିକି ମୁଁ ଛିଡ଼ା ହେଇକି ଅନଉଛି, କେତେ ଜୋରରେ ବର୍ଷା ହେଉଛି। ସେପଟେ ଘର ଭିତରେ ଶ୍ରୀ ବି ଅଛି। ତାକୁ ମୁଁ ଗାଳି ଦେଲି, କାହିଁକି ତୁ ଟିଫିନ୍ ଖାଇନୁ କହିଲା ବେଳକୁ ସେ ତାକୁ ଖାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଖାଉନି, ଖାଲି ଯାହା ହାତରେ ଛିଣ୍ଡଉଥିଲା। ଆଉ ମୁଁ ବାହାରେ ଟିକେ ଛିଡ଼ା ହେଇଛି, ଦେଖନ୍ତୁ କେମିତି ପୁରା ମାନେ ପାଣି ଭର୍ତ୍ତି ହେଇଯାଇଛି। ଏଇ ସବୁ କପଡ଼ା ସବୁ ମାନେ ଶୁଖୁଥିଲା ଆଗରୁ, ମାନେ ମୁଁ ପହରଦିନ ତାକୁ ଶୁଖେଇଥିଲି ସନ୍ଧ୍ୟାବେଳେ, ଆଉ ଏବେ ଶୁଖି ଆସିଛି, ଆଉ ଟିକେ ଟିକେ ଏମିତି ହେଇଛି, ଶୁଖି ଆସିଛି। ଆଉ ୟାକୁ ପୁଣି ଏବେ ମୁଁ ହେଇ ଶୁଖେଇଲି, ଆଜି ସଫା କରିଛି। ଆଉ ବାହାରେ ଅଳ୍ପ କିଛି, ଏଇଠି ତ ଜାଗା ଧରୁନି, ସେଇଥିପାଇଁ ମୁଁ ଏତିକି କପଡ଼ା ଶୁଖେଇଦେଲି। ମୁଁ ଏବେ ହିଁ ଜଷ୍ଟ ଖାଇକି ଆସିଲି ଆଉ ଶ୍ରୀ ବି ଶୋଇପଡ଼ିଛି। ମୁଁ ସେଇପାଇଁ ଆସ୍ତେ ଆସ୍ତେ କଥା ହେଉଛି। ସେ ଶୋଇଲା, ସିଏ ବି ଖେଚୁଡ଼ି ଖାଇକି ଶୋଇଲା। ତାକୁ ସ୍କୁଲରୁ ଆସିଲା ପରେ ତାକୁ ଗଧେଇ ଦେଇକି ଖେଚୁଡ଼ି ଖୁଏଇକି ତାକୁ ମୁଁ ଶୁଆଇଦେଲି। ଆଉ ସେ ଶୋଇଲା ପରେ ମୁଁ ଲଞ୍ଚ ବି ମୁଁ ବି କରିନେଲି। ତାପରେ ଏବେ ଆସିକି ମୁଁ ଏଇଠି ଟିକେ ବାହାରେ ଟିକେ ଛିଡ଼ା ହେଇଛି, ସେ ଭିତରେ ରୁମ୍ରେ ଶୋଇଛି ଆଉ ଦେଖୁଛି। ଏବେ ଟିକେ ଆକାଶ ବି ଟିକେ କ୍ଲିନ୍ ଦେଖାଯାଉଛି। ମାନେ 5 ଦିନ ହେଲାଣି ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ପୁରା ପାଣି ବି ଯେଉଁ ଖାଲ ଫାଲ ଯାହା ବି ଥିଲା ସବୁ ପାଣି ବି ସବୁ ଭର୍ତ୍ତି ହେଇଗଲାଣି ସେସବୁ ଜାଗା ଗୁଡ଼ାରେ। ଆଉ ସକାଳେ ବି ବର୍ଷା ହେଉଥିଲା, ଆଉ ଟିକେ ଜଷ୍ଟ ଆଗରୁ ବି ବର୍ଷା ହେଉଥିଲା, ଝିପିଝିପି ବର୍ଷା ହେଉଥିଲା। କିନ୍ତୁ ଏବେ ମୁଁ ଦେଖୁଛି ମାନେ ବର୍ଷା ଟିକେ ଛାଡ଼ିଛି, ପୁଣି ବି ହେଇ ବି ପାରେ, କାହିଁକିନା ମେଘୁଆ ତ ହେଇକି ଅଛି। ତ ସିଏ ଶୋଇଛି ଯେତେବେଳେ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି ତା ପାଖରେ। ମୁଁ ମାନେ ଆଖି ବନ୍ଦ କରିକି ନ ଶୋଇଲେ ବି ମୁଁ ଟିକେ ବେଡ଼୍ରେ ଯାଇକି ଗଡ଼ି ପଡ଼େ, କାହିଁକିନା ନହେଲେ ମୋ ଦେହ ବି ଖରାପ ହେଇଯାଏ। ମୁଁ ଲଗାତାର ମାନେ ଏତେ ସାରା କାମ କରିପାରେନି। ମାନେ ଜଣେ ଜଣେ ବି ଅଛନ୍ତି, ବହୁତ ଜଣ ବି ଅଛନ୍ତି କି ମାନେ ଧଡ଼ାଧଡ଼ କାମ ସବୁ କରିପକାନ୍ତି, ମାନେ ବହୁତ ଜଲ୍ଦି ଜଲ୍ଦି। କିନ୍ତୁ ମୁଁ ଏତେ ଜଲ୍ଦି ପାରେନି, ନୁହେଁ କି ଏତେ ସ୍ଲୋ କରେ କି ଏତେ ହାଇ ସ୍ପିଡ଼ରେ ବି ମୁଁ କାମ କରିପାରେନି। ଟିକେ ମୋର ମାନେ ଅଳ୍ପ କାମ କରେ ଆଉ ସ୍ଲୋ ବି। ତ ବେଶୀ ଯଦି ମୁଁ କାମ ବି କରିବି, ନିଜ ଇଚ୍ଛା କରିକି ଯଦି ମୁଁ ବେଶୀ କାମ ବି କରିବି, ତାହେଲେ ମୋ ଦେହ ବି ଖରାପ ହେଇଯାଏ। ଯେମିତି ମୁଁ ଗାଁରୁ ଆସିକି ଯେତେବେଳେ ସମ୍ବଲପୁର ପହଞ୍ଚିଲି, ଘର ମାନେ 2 ମାସ ହେଲା ମୁଁ ନଥିଲି ଗାଁରେ। ଆଉ ହଜବେଣ୍ଡ ତ ଏକା ରହୁଥିଲେ, ସିଏ ଏତେ ଘର ଫର ଏତେ କ୍ଲିନ୍ କରିପାରନ୍ତିନି। ଅଫିସ୍ ତ ଯାଆନ୍ତି, ଆସିକି 8ଟା ବେଳେ ପହଞ୍ଚନ୍ତି, ପୁଣି ବାହାରକୁ ଯାଇକି ଖାଇକି ଆସନ୍ତି, ଶୋଇପଡ଼ନ୍ତି ଆସିକି ପୁଣି। ତ ସିଏ ଏତେ କ୍ଲିନ୍ କରିପାରନ୍ତିନି, ତ ରୁମ୍ ବି ବହୁତ ମେସି ହେଇଯାଇଥିଲା। ଆଉ ଆସିକି ଯେଉଁ ମାନେ ସମ୍ବଲପୁର ଏରିଆ ତ ଆପଣ ଜାଣିପାରୁଥିବେ, ବହୁତ ଡଷ୍ଟ, ମାନେ ଘରେ ପୁରା ଡଷ୍ଟ ଭର୍ତ୍ତି ହେଇଯାଇଥିଲା। ତାପରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ କ୍ଲିନ୍ କରିକି ତାକୁ ମାନେ ସବୁ ଘର ସଜାଡ଼ା ସଜାଡ଼ି କଲାବେଳକୁ ପୁରା ମାନେ ଦେହ ପୁରା ମୋର ଏତେ ଖରାପ ହେଇଗଲା, ମୋତେ ଜ୍ୱର ବି ଆସିଗଲା। ସେଇ ତା'ର ପରିଣାମ ଦେଖିପାରୁଛନ୍ତି, ଇଏ ଜ୍ୱର ହେଇକି ମାନେ ତାକୁ ଜରସଣ୍ଡା କହନ୍ତି, ସିଏ ବି ହେଇଗଲା। ତ ଏଇଭଳିଆ ମୁଁ ବେଶୀ କାମ କରିପାରେନି, ଅଳ୍ପ ଅଳ୍ପ କରେ। ତ ଏବେ ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ତ ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଭିଡ଼ିଓ ଦେଖା। ହଁ, ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।